କଥା ଶୁଣିଲେ ଆମେ ସମସ୍ତେ ଜାଣିଛୁ, ଯେହେତୁ ସେ ଦେବଗ୍ରହ ବା ଶରୀରର ବିଶେଷ ସ୍ଥାନରେ ରୁହନ୍ତି, ଶରୀର ସହିତ ତାଙ୍କର କ'ଣ ସମ୍ପର୍କ ରହିଛି?
ବୃହସ୍ପତି ଯେଉଁ ଚଳିବେ, ଯେଉଁ କୁମ୍ଭ ରାଶିରେ ଅଛନ୍ତି, ମୀନ ରାଶିକୁ ଯିବେ, ଏହାଦ୍ୱାରା ବହୁତ ଗୁଡ଼ାଏ ରାଶିର ପରିବର୍ତ୍ତନ ଆସିବ। ଆମେ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ବ୍ୟକ୍ତି ଆମର ଯେତେବେଳେ ଜଣକୁ ପଚରାଯାଏ, ଯେତେବେଳେ ଆମେମାନେ ଜାଣନ୍ତି, ଲୋକମାନେ ଜାଣନ୍ତି କି ହଁ ଜଣେ ଆଷ୍ଟ୍ରୋଲୋଜର କି ପଚାରିବା ମେଷ ରାଶିର କ'ଣ ଚାଲିଛି, ମିଥୁନର କ'ଣ ଚାଲିଛି, ଆମେ ସେତେବେଳେ କ'ଣ ବୃହସ୍ପତିଙ୍କର ପୋଜିସନକୁ ଦେଖି ଆମେ କହିଥାନ୍ତି, କାରଣ ବୃହସ୍ପତି ବହୁତ ଶୁଭ ଫଳ ଦେଇଥାନ୍ତି। ଏଇ ଯେଉଁ 12ଟି ରାଶିର ପୁରାପୁରି ଭାବରେ ପରିବର୍ତ୍ତନ ଆସିବ। ଯେମିତି ଚନ୍ଦ୍ରଙ୍କୁ ଦେଖିଲେ ଆମେ ଗୋଟେ ଦିନର ସୁଧି ଦେଖିଥାଉ, ଚନ୍ଦ୍ର ସୁଧି ଗୋଟେ ଦିନକୁ ନେଇକି ହେଇଥାଏ, ରବି ସୁଧି ଗୋଟେ ମାସକୁ ନେଇକି ହେଇଥାଏ। ସେମିତି ବୃହସ୍ପତିଙ୍କର ଯେତେବେଳେ ଆମେ ଗୋଟେ ବୃହସ୍ପତିଙ୍କର ଦେଖିବା, ଗୁରୁ ସୁଧି ଆମେ ଦେଖିବା, ସେତେବେଳେ ବୃହସ୍ପତି କେଉଁ ଭାବରେ ଅଛନ୍ତି। ଆମେ ଗୋଟେ ବିବାହଘର କରିବା, ବ୍ରତଘର କରିବା, ଘର ପ୍ରତିଷ୍ଠା କରିବା ବା ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟ ଆମେ ଯେତେବେଳେ କରିଥାନ୍ତି, ସେତେବେଳେ ବୃହସ୍ପତିଙ୍କର ସ୍ଥିତିକୁ ନେଇକି ଆମେ କରିଥାନ୍ତି। ଘର ଜାଗା ଶୁଭ ଦେବା, ଘର ପ୍ରତିଷ୍ଠା କରିବା, ଶୁଭ କାର୍ଯ୍ୟ ସବୁ କରିବା ଏବଂ ସନ୍ତାନ ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ବୃହସ୍ପତି ଚଳନ ହେଲେ କେବେ ସନ୍ତାନ ପ୍ରାପ୍ତିର ଯୋଗ ଆସୁଛି, କେତେବେଳେ ସମ୍ମାନ ପ୍ରସିଦ୍ଧି ମିଳିବ, କେତେବେଳେ ଧନ ମିଳିବ, କେତେବେଳେ କମ୍ୟୁନିକେସନ୍ ବହୁତ ଭଲ ରହିବ, କେତେବେଳେ ଘର ଭୂମି ସୁଖ ଆସିବ, ସନ୍ତାନ ପ୍ରାପ୍ତି ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ରୋଗ କେତେବେଳେ ହେବ, ଶତ୍ରୁ ପୀଡ଼ା ମିଳିବ, ବିବାହଘର କେବେ ହେବ, ଶାରୀରିକ ଆର୍ଥିକ ମାନେ କ୍ଷତି କେତେବେଳେ ହେବ, ଗୁରୁ ଦର୍ଶନ ଭାଗ୍ୟ ବୃଦ୍ଧି, ବିଦେଶ ଯାତ୍ରା କେତେବେଳେ ହେବ, କର୍ମର ଉନ୍ନତି, ଲାଭ ଏବଂ ଖର୍ଚ୍ଚ, ଏ ସମସ୍ତ ଜିନିଷ ତ ଏଇ ବୃହସ୍ପତିଙ୍କ ପାଖରୁ ଆସିଥାଏ। ପ୍ରଭାବ ତ ବହୁତ ପକାଇଥାନ୍ତି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଶରୀରରେ ଚର୍ବି ଅଂଶ ବହୁତ ବଢ଼ିଯିବ, ଶରୀରରେ ବହୁତ ପ୍ରଭାବ ପକାଇଥାନ୍ତି। ଭୋକ ଅନନେସେସରି ସେକେଣ୍ଡ ହାଉସ୍ରେ ଥିଲେ ଅଲଗା ଜିନିଷ ଭଲ କରିବେ, କିନ୍ତୁ ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ତାକୁ ନେଇକି ମେଦ ବଢ଼ିବ, ଶରୀରରେ ମେଦବହୁଳତା ବଢ଼ିବ, ବୃହସ୍ପତି ମୋଟା ବହୁତ କରିଦେବେ। ଏବଂ ବୃହସ୍ପତି ପ୍ରଭାବ ହେଉଛି ମାନେ ସିଚୁଏସନ୍ ପୋଜିସନ୍ ଦେଖିକି ଗୁରୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି, ବୃହସ୍ପତି ନିହାତି ଭାବରେ ତାଙ୍କର ଭଲ ଥିବ। ବୃହସ୍ପତି ପାପ ପୀଡ଼ିତ ଅବସ୍ଥାରେ ଥିବେ, କେଉଁଠି ତ୍ରିକ୍ ଜାଗାରେ ଥିବେ, ବହୁତ ଶିଶୁ ଅବସ୍ଥାରେ ଡିଗ୍ରୀ କମି ଯାଇଥିବ, ସେ ଜାଗାରେ ଗୁରୁଙ୍କ ପ୍ରତି ଆମର ହୁଏତ କିଛି ସମ୍ମାନ ଭାବ ଆସିବନି, ପୂଜା ପାଠ ଆଧ୍ୟାତ୍ମିକ ଏସବୁଥିରେ ଆମେ ଟିକେ ଟିକେ ସାଇଡ଼୍ ହେଇଯିବା। ତ ବହୁତ ପ୍ରଭାବ ରହିଥାଏ ବୃହସ୍ପତିଙ୍କର, ଏସବୁ ପ୍ରଭାବ ରହିଥାଏ।
ଆଜ୍ଞା, ନିଶ୍ଚୟ ବୃହସ୍ପତି ଚଳନ ବା ବୃହସ୍ପତିଙ୍କର କ'ଣ ମାହାତ୍ମ୍ୟ ରହିଥାଏ ସେ ବିଷୟରେ ଆପଣ କହୁଥିଲେ।